Come to India to jointly find answers to the problems of the planet. कि कोई मुसीबत आ रही है, ऐसा ही हो रहा है ना? मैं दुनिया में हमारे जितने देशवासी रहते हैं।
ଭାରତ ଯୁଗେ ଯୁଗେ ସତ୍ୟସନ୍ଧାନୀଙ୍କ ଗନ୍ତବ୍ୟ ସ୍ଥାନ ହୋଇଛି। ବିଶ୍ୱର ସବୁ ପ୍ରଶ୍ନର ଉତ୍ତର ଭାରତରେ ମିଳିଯାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡେନମାର୍କ ରାଜଧାନୀ କୋପେନହେଗରେ ପ୍ରବାସୀ ଭାରତୀୟଙ୍କ ସହିତ ସମ୍ଭାଷଣରେ ଏହା ଦୋହରାଇଛନ୍ତି। ପ୍ରସିଦ୍ଧ ଭୌତିକ ବିଜ୍ଞାନୀ ନିଲ୍ ବୋରଙ୍କ ଏକ ଉକ୍ତିକୁ ଆଉ ଗୋଟେ ପାଦ ଆଗକୁ ବଢ଼ାଇ ପ୍ରଧାନମନ୍ତ୍ରୀ ମୋଦି କହିଲେ, ମୁଁ ଡେନମାର୍କବାସୀଙ୍କୁ ନମ୍ରତାର ସହିତ ଏବଂ ଦୃଢ଼ ଆତ୍ମବିଶ୍ୱାସର ସହିତ ଏହା କହୁଛି ଯେ ଏହି ଗ୍ରହର ସମସ୍ତ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆପଣମାନେ ଭାରତ ଆସନ୍ତୁ। ନିଲ୍ ବୋର ଯିଏ ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଥିଲେ ଏବଂ ନିଜର ବୌଦ୍ଧିକ ଶକ୍ତି ଦ୍ୱାରା ସେ ନିଜ ସମୟରେ ଅନେକ ଜୀବନକୁ ବଞ୍ଚାଇଥିଲେ, କିନ୍ତୁ ଯେତେବେଳେ ସେ ନିଜ ପାଇଁ ବୌଦ୍ଧିକ ଶରଣ ଖୋଜିଛନ୍ତି, ସେତେବେଳେ ସେ ଭାରତୀୟ ଗ୍ରନ୍ଥ ପାଖକୁ ଯାଇଛନ୍ତି। ଏହା ସେ ଅନେକ ସ୍ଥାନରେ ଉଲ୍ଲେଖ କରିଛନ୍ତି ଯେ ମୁଁ ପ୍ରଶ୍ନ ପଚାରିବା ପାଇଁ ଉପନିଷଦମାନଙ୍କ ପାଖକୁ ଯାଇଥାଏ। ନିଜର ୟୁରୋପ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ମୋଦି ମଙ୍ଗଳବାର ଦିନ ଡେନମାର୍କରେ ପହଞ୍ଚିଥିଲେ। ସେଠି ପ୍ରବାସୀ ଭାରତୀୟମାନଙ୍କୁ ଭେଟି ନିଜ ସମ୍ଭାଷଣରେ ସେ କହିଲେ ଯେ ଭାରତର ଶକ୍ତି ବୃଦ୍ଧି ହେଲେ ବିଶ୍ୱର ଶକ୍ତି ବୃଦ୍ଧି ହୋଇଥାଏ। ଭାରତ ଆଜି ବିଶ୍ୱର ଏକ ବୃହତ୍ ଡିଜିଟାଲ ଶକ୍ତି ଭାବରେ ଉଦ୍ଭବ ହୋଇଛି। ଡିଜିଟାଲ କ୍ଷେତ୍ରରେ ଭାରତ ସଫଳତା, ଷ୍ଟାର୍ଟଅପ୍ ଭାବରେ ସଫଳତା ବିଶ୍ୱର ହିତ ସାଧନ କରୁଛି। କୋଭିଡ଼ ମହାମାରୀରେ ଭାରତ ଯେଉଁଭଳି ପ୍ରତିଷେଧକ ଟୀକା ପ୍ରସ୍ତୁତ କରିଛି, ଉତ୍ପାଦନ କରିଛି ଏବଂ ବଣ୍ଟନ କରିଛି, ତାହା ବିଶ୍ୱକୁ ଏକ ବଡ଼ ମାନବୀୟ ଆପଦରୁ ରକ୍ଷା କରିଛି। ମୋଦି କହିଲେ, ଭାରତ ପାଖରେ ଉତ୍ପାଦନର ସ୍ପିଡ୍ ଓ ସ୍କିଲ୍ ତ ଅଛି, ତା ସହିତ ସେୟାର ଓ କେୟାରର ମୂଲ୍ୟବୋଧ ମଧ୍ୟ ରହିଛି। ଏଥିସହିତ ସବୁଜ ବିକାଶ ଅର୍ଥାତ୍ ପରିବେଶ ଅନୁକୂଳ ବିକାଶ ଦିଗରେ ଭାରତର ପ୍ରତିବଦ୍ଧତା ମଧ୍ୟ ସେ ଦୋହରାଇଛନ୍ତି।
साथियों, यहां कोपेनहेगन यूनिवर्सिटी में विश्व प्रतिष्ठित नील बोर इंस्टीट्यूट है। आप सभी नील बोर के बारे में अवश्य जानते होंगे। फंडामेंटल फिजिक्स के इतिहास में वे सबसे इलस्ट्रियस व्यक्तियों में से एक हैं। उनकी इंटेलेक्चुअल उपलब्धियों के अलावा नील बोर इसलिए भी सम्मानित है क्योंकि उन्होंने अपने समय में कई टॉप साइंटिस्ट का जीवन बचाया था। लेकिन बहुत कम लोगों को इस बात का पता है कि नील बोर को जब खुद इंटेलेक्चुअल शरण की आवश्यकता होती थी तो वे भारत के स्क्रिप्चर्स की तरफ जाते थे। उनका ये वाक्य बहुत प्रसिद्ध है और वो कई बार इसका उल्लेख करते थे, "I go to the Upanishad to ask questions." आज नम्रतापूर्वक लेकिन बड़े विश्वास के साथ हम अपने डेनिश दोस्तों को यह कहना चाहते हैं, come to India to jointly find answers to the problems of the planet.